କୋଭିଡ କଟକଣା ଯୋଗୁଁ ନିଜ ବିବାହ ସ୍ଥଗିତ ରଖିଛନ୍ତି ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜାସିଣ୍ଡା ଆର୍ଡେନ୍। ନିଜେ ଜାରି କରିଥିବା କଟକଣା ଯେପରି ଉଲ୍ଲଂଘନ ହେବ ନାହିଁ, ସେଥିଲାଗି ସେ ନିଜ ବିବାହକୁ ଘୁଞ୍ଚାଇଛନ୍ତି। ବିବାହ ଉତ୍ସବରେ କେବଳ ଟିକା ନେଇଥିବା 100 ଲୋକଙ୍କ ଉପସ୍ଥିତି ରହିବାକୁ ନିୟମ ଜାରି କରାଯାଇଛି। ସେ କହିଛନ୍ତି, ଦେଶରେ ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହା ରୋକିବା ଲାଗି ସରକାର ନୂଆ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏ ଦୃଷ୍ଟିରୁ ସେ ନିଜ ବିବାହକୁ ସ୍ଥଗିତ ରଖିଛନ୍ତି। ଗୋଟିଏ ପରିବାରରୁ 5 ଜଣ ଏବଂ ଏକ ବିମାନର ଜଣେ କର୍ମଚାରୀ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ ସରକାର ବିବାହ ଉତ୍ସବରେ ତତ୍କ୍ଷଣାତ୍ କଟକଣା ଜାରି କରିଥିଲେ। ଡେଲ୍ଟା ତୁଳନାରେ ଓମିକ୍ରନ୍ ଅଧିକ ବେଗରେ ସଂକ୍ରମଣ କରୁଥିବାରୁ ଏହାକୁ ନେଇ ଚିନ୍ତିତ ଅଛନ୍ତି ନ୍ୟୁଜିଲାଣ୍ଡ ସରକାର। ଏହାସହ ପବ୍ଲିକ ଟ୍ରାନ୍ସପୋର୍ଟ ଓ ଦୋକାନ ଲାଗି ବି କଟକଣା ଜାରି କରିଛନ୍ତି ସରକାର। ଆର୍ଡେନ୍ ଓ ତାଙ୍କ ଦୀର୍ଘ ଦିନର ପାର୍ଟନର କ୍ଲାର୍କ ଗେଫୋର୍ଡଙ୍କ ମଧ୍ୟରେ ବିବାହ ଧାର୍ଯ୍ୟ ହୋଇଥିଲା। ମାତ୍ର କଟକଣା କୋହଳ ହେବା ପରେ ଏହି ବିବାହ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। କୋଭିଡ ସଂକ୍ରମଣ ଆରମ୍ଭ କାଳରୁ ବର୍ତ୍ତମାନ ସୁଦ୍ଧା ଦେଶରେ ମୋଟ 15,104 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା ହୋଇଛି 52।